ଆପଣ ଦେଖୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ରହିଛନ୍ତି ଆଗରେ ବସିଛନ୍ତି ଏବଂ ତାପରେ ପରେ ଶ୍ରେୟାସ ଆୟର ବସିଛନ୍ତି, ଏମିତି ଅବେଶ ଖାନ ମଧ୍ୟ ଅଛନ୍ତି। ଆମେ ଯାହା ଦେଖିପାରୁଛୁ ପଛପଟେ ବସିଛନ୍ତି ଇଶାନ କିଷାନ ବସିଛନ୍ତି ଏବଂ ଟିମ୍ ଇଣ୍ଡିଆର ବସ୍ ଇଏ ବର୍ତ୍ତମାନ ଟିମ ଇଣ୍ଡିଆର ବସ୍ ବର୍ତ୍ତମାନ ବାହାରିଛି। ଇଏ ରହିଛି ଟିମ ଇଣ୍ଡିଆ ଏବଂ ତା ପଛକୁ ଟିମ୍ ସାଉଥ ଆଫ୍ରିକାର ବସ୍ ମଧ୍ୟ ବାହାରୁଛି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଇଏ ରହିଛନ୍ତି ଟିମ୍ ଇଣ୍ଡିଆର ବସ୍ ବାହାରିଲା ଏବଂ ଇଏ ରହିଛି ସାଉଥ ଆଫ୍ରିକା। ଗୋଟିଏ ଗୋଟିଏ ବସ୍ ଯାଉଛି, ଏମିତି ଦୁଇ ଗୋଟି ବସ୍ ଟିମ୍ ଇଣ୍ଡିଆର, ଦୁଇ ଗୋଟି ବସ୍ ଟିମ୍ ସାଉଥ ଆଫ୍ରିକାର ଦୁଇଟି ବସ୍ ମଧ୍ୟ ବାହାରୁଛି। ଆପଣ ଦେଖୁଛନ୍ତି ଇଏ ଟିମ୍ ସାଉଥ ଆଫ୍ରିକାର ବସ୍ ବାହାରୁଛି ଏବଂ ତା ଆଗରେ କାର୍କେଟ୍ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ଇଏ ରହିଛନ୍ତି ସାଉଥ ଆଫ୍ରିକାର କୋଚ୍ ଯିଏ ରହିଛନ୍ତି ଆଗରେ ବସିଛନ୍ତି ଏବଂ ଇଏ ସାଉଥ ଆଫ୍ରିକା ଟିମ୍ ଅଫିସିଆଲ୍ସଙ୍କର ବସ୍ ରହିଛି। ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ ପୂଜା ଟିମ୍ ଅଫିସିଆଲ ସହିତ ଟିମ୍ ମଧ୍ୟ ଅଛନ୍ତି। ୱାଇନ୍ ପାର୍ନେଲ କୁହନ୍ତୁ, କ୍ୱାଣ୍ଟେନ୍ ଡିକକ୍ ମଧ୍ୟ ବସିଛନ୍ତି, ଯାହା ଆମେ ଦେଖିପାରୁଛୁ। କଗିସୋ ରାବାଡା ବସିଛନ୍ତି, ପଛରେ ବସିଛନ୍ତି କଗିସୋ ରାବାଡା ଏବଂ ଆପଣ ଦେଖୁଛନ୍ତି ଇଏ ସମସ୍ତେ ଟିମ୍ ସାଉଥ ଆଫ୍ରିକାର ବସ୍ରେ ରହିଛନ୍ତି। ଟିମ ଇଣ୍ଡିଆ ପ୍ରଥମେ ଯାଇଛି ଏବଂ ଟିମ୍ ସାଉଥ ଆଫ୍ରିକା ତା ପଛକୁ ଯେଉଁ ରେପ୍ଲିକା ବସ୍ କଥା ମୁଁ କହୁଥିଲି, ଅର୍ଥାତ୍ ଆଉ ଗୋଟିଏ ପ୍ରତୀକାତ୍ମକ ବସ୍ ତାଙ୍କ ସହିତ ଯିବ, ସେ ମଧ୍ୟ ରହିଛି। ଇଏ ରହିଛି ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ବସ୍ ଦୁଇଟି ବାହାରି ଯାଇଛି ଏବଂ ପ୍ଲେୟାର ମାନେ ଅପେକ୍ଷା କରି ରହିଛନ୍ତି। ଟିମ୍ ସାଉଥ ଆଫ୍ରିକା, ଟିମ ଇଣ୍ଡିଆ bus ଆଗରେ ରହିଛି, ଟିମ୍ ସାଉଥ ଆଫ୍ରିକାର ବସ୍ ଇଏ ରହିଛି। ଆପଣ ଦେଖୁଛନ୍ତି ଦୃଶ୍ୟ କଗିସୋ ରାବାଡା, ୱାଇନ୍ ପାର୍ନେଲ, କ୍ୱାଣ୍ଟେନ୍ ଡିକକ୍, ତାଙ୍କର ଯେଉଁ ପ୍ଲେୟାର ମାନେ ସମସ୍ତେ ରହିଛନ୍ତି ସେମାନେ ଧୀରେ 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 ବର୍ତ୍ତମାନ ବାରବାଟୀ ଅଭିମୁଖେ ବାହାରୁଛନ୍ତି। କିନ୍ତୁ ଯେହେତୁ ଆଗ ଟିମ ଇଣ୍ଡିଆ ବସ୍ଟି ରହିଥିଲା, ଟିମ ଇଣ୍ଡିଆ ବସ୍ ଆଗ ବାହାରିଥିଲା ହୋଟେଲରୁ ଏବଂ ତାପରେ ପରେ ଟିମ୍ ସାଉଥ ଆଫ୍ରିକାର ବାହାରିଥିଲା। ଆପଣ ଦେଖୁଛନ୍ତି ତା ପଛକୁ ପଛ ଅମ୍ପାୟାର ମାନେ ମଧ୍ୟ ଯାଉଛନ୍ତି। କିଛି ଅମ୍ପାୟାର, ଗୋଟିଏ ଗାଡ଼ି ଅମ୍ପାୟାରଙ୍କର ଅଲରେଡ଼ି ଯାଇସାରିଥିଲା ଏବଂ ଇଏ ଦ୍ୱିତୀୟ ଗାଡ଼ି ଯାଉଛି, ମ୍ୟାଚ୍ ରେଫରି ଯାଉଛନ୍ତି। ପୁଣି ଗୋଟେ ଟିମ୍ ଇଣ୍ଡିଆର ଗାଡ଼ି ରହିଛି। ଆପଣ ଦେଖନ୍ତୁ ଆଗରେ ଶ୍ରେୟାସ ଆୟାର ବସିଛନ୍ତି, ୟୁଜବେନ୍ଦ୍ର ଚହଲ ଅଛନ୍ତି, ସେପରି ଭାବରେ ଇଶାନ କିଷାନ ବସିଛନ୍ତି ଏବଂ ବିଲକୁଲ ଇଏ ରହିଛି ଟିମ୍ ଇଣ୍ଡିଆର ଦ୍ୱିତୀୟ ବସ୍ ଯାହା ଯାଇଛି। ଟିମ୍ ଇଣ୍ଡିଆର ବସ୍ ମଧ୍ୟ ବାହାରି ସାରିଛି। ଯଦି କହିପାରିବା ଉଭୟ ଟିମ୍ର ବସ୍ ବର୍ତ୍ତମାନ ଯାଇସାରିଛନ୍ତି। Match referee, match officials, umpire, team south ଆଫ୍ରିକାର ଅଫିସିଆଲ୍ସ ଯେଉଁମାନେ ରହିଛନ୍ତି, ତା ପଛକୁ ଆମ୍ବୁଲାନ୍ସରେ ମଧ୍ୟ ରହିଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ଇଏ ମେ ଫେୟାର ସମ୍ମୁଖର ଏବଂ ବର୍ତ୍ତମାନ ହୋଟେଲରୁ ଟିମ୍ ବାହାରି ସାରିଛି ଏବଂ ବାରବାଟୀ ଅଭିମୁଖେ ଯାଉଛି। ଯାହା କୁହାଯାଉଛି ସମୟ 5:30 ସୁଦ୍ଧା ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ନେଇ ମଧ୍ୟ ଯାହା ସୂଚନା ରହିଛି। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଯାହା ରୁଟ୍ ରହିଛି, ଜୟଦେବ ବିହାରରୁ NH ମାଧ୍ୟମରେ ସେମାନେ ଯିବେ ଏବଂ ଶିଖରପୁର ଠାରୁ ବାରବାଟୀ ଅଭିମୁଖେ ଯିବେ। ବାରବାଟୀ ଷ୍ଟାଡିୟମରେ ପହଞ୍ଚିବା ପରେ ସେମାନଙ୍କୁ ଯେଉଁ ରହିଥାଏ ଓସିଏ କ୍ଲବ୍ ହାଉସ୍ ପଟ ଗେଟ୍, ଅର୍ଥାତ୍ 14 ନମ୍ବର ଏଣ୍ଟ୍ରି ଗେଟ୍ ଯେଉଁ ରହିଥାଏ ଓସିଏ ବକ୍ସ ଅଫିସ୍ ତାଙ୍କର ଯେଉଁ ପ୍ୟାଭିଲିୟନ ରହିଛି, ସେଇପଟ ଗେଟ୍ରେ ହିଁ ବସ୍ ଏଣ୍ଟ୍ରି କରିବା ପରେ ସେମାନେ ପ୍ୟାଭିଲିୟନକୁ ଯିବେ ବା ପ୍ଲେୟାର ରୁମ୍କୁ ମଧ୍ୟ ଯିବେ।